କୁହନ୍ତୁ, ମୋ ଦୋକାନ ଅସନା ଅଛି ନା ମୁଁ ନଷ୍ଟ କରିଛି? ମୁଁ ମୋର ବିଏମସିର ଗାଡ଼ିରେ ବି ମୁଁ ଅଳିଆ ପକାଉନି, ମୋତେ ପଇସା ମାଗୁଛନ୍ତି ବୋଲି। ମୁଁ ମୋ ସ୍କୁଟିରେ ଲଦିକି ନେଇକି ଆଜ୍ଞା ଡମ୍ପିଂରେ ମୁଁ ଅଳିଆ ପକାଉଛି। ମୋ ପଇଡ଼ 150 ପଇସା ଦିଅନ୍ତୁ, କାହିଁକିନା ମୋ ଛୁଆର କାଲି ମୁଁ ସ୍କୁଲ ଦରମା ଦେବି। ମୁଁ ଦେଇପାରିବିନି ଆଜ୍ଞା ପଇସା। ମୁଁ ବହୁତ କଷ୍ଟରେ ସିବିଏସ୍ରେ ମୋ ଛୁଆକୁ ପଢ଼ଉଛି।
ନୋଟିସ୍ ନାହିଁ ଆମର। ନୋଟିସ୍ ଯୋଉଠି ଜେଡିସିଙ୍କ ଅର୍ଡ଼ର ଅଛି, ଆମେ ସେଇ ହିସାବରେ ଆମେ ଆନାଉନ୍ସ କରିଥିଲୁ। ଅର୍ଡ଼ର କାଲି ଥିଲା ଅର୍ଡ଼ର, ଆମେ ଅର୍ଡ଼ର ହିସାବରେ ଆନାଉନ୍ସ କରିଥିଲୁ। ସନାତନ ମାଝୀ, sanitary inspector.
Sir ଶୁଣନ୍ତୁ, ମୁଁ ବହୁତ କଷ୍ଟରେ 3 ବର୍ଷ ହେଲାଣି, ସେକେଣ୍ଡ ଲକଡାଉନଠୁ ମୋ ଦୋକାନ ଦେଇଛି, ପଇଡ଼ ଦୋକାନ ଆଜ୍ଞା। ମୁଁ ବହୁତ କଷ୍ଟରେ ସର୍ଭାଇଭ୍ କରୁଛି ମୋ ଛୁଆକୁ ସିବିଏସ୍ରେ ପାଠ ପଢ଼େଇକି ଭୁବନେଶ୍ୱରରେ ପ୍ରାଇଭେଟ୍ ଜବ୍। ଏଇ ଛୋଟ କାଠିଆ କୁକୁର ଅଫିସର ମାନଙ୍କ ପାଇଁ ମୁଁ ମୋ ବସରେ କଣ୍ଡକ୍ଟର ଥିଲି ଆଜ୍ଞା, ଚାକିରି ଛାଡ଼ିକି ଆସିଛି। ଏଇ ଛୋଟ କାଠିଆ ଅଫିସର ମାନଙ୍କ ପାଇଁକା ମୁଁ ସର୍ଭାଇଭ୍ କରିପାରିଲିନି ସେଠି। ଏଠି ଆସିକି ସାର୍ ଦୁଃଖ କଷ୍ଟ କରିକି ମୁଁ ମୋ ପଇଡ଼ ବିକିକି ମୋ ଛୁଆକୁ ପଢ଼ଉଛି। ମୋ କଥା ଶୁଣନ୍ତୁ ଆଜ୍ଞା, ମୁଁ କହିସାରୁଛି ସବୁ ଡିଟେଲ୍ସ। ସକାଳୁ ଆନାଉନ୍ସ କରିକି ଗଲେ ସାର୍, ସକାଳୁ ଆନାଉନ୍ସ। ମୁଁ ତ ପଇଡ଼ 100 150 ଲଗେଇ ଦେଇଛି ଆଜ୍ଞା, ଯିବି କୁଆଡ଼େ? ମୋତେ ବୁହାଇବାକୁ ଟାଇମ୍ ଦରକାର ନା। ଏମାନେ ମୋତେ ଟାଇମ୍ ନ ଦେଇକି କିଛି ନ କରିକି ଆସିକି କହିଲେ, ମ୍ୟାଡ଼ାମ୍, ଆଗେ ତୋ ଦୋକାନ ଆଗେ ଉଠିବ, ତାପରେ ଅଲଗା କାହା ଦୋକାନ ଉଠିବ। ମୁଁ କହିଲି, ସାର୍ ଦେଖନ୍ତୁ, ମୋର କଷ୍ଟମର 3 ଜଣ ପଇଡ଼ ପିଉଛନ୍ତି, ପିଇ ସାରନ୍ତୁ, ମୁଁ ମୋ ଦୋକାନ ଉଠେଇଦେବି। ପବ୍ଲିକ ପଚାରନ୍ତୁ। ସେ କହିବା ମାତ୍ରେ ମୁଁ ଆମର ଇଲେକ୍ଟ୍ରିକ୍ ଅଫିସ୍ କି ମୋର ସବୁ ଯାକ ପଇଡ଼ ଆଜ୍ଞା ବୁହା ହେଇଛି। ଆହୁରି କିଛି ପଇଡ଼ ମୋର ତଳେ ଗୋଟିକିଆ ପଇଡ଼ ଆଜ୍ଞା, କେମିତି ନେଇକି ଯିବି ମୁଁ ଗୋଟିକିଆ ପଇଡ଼? ଗୋଟିକିଆ ପଇଡ଼ ପାଇଁ ଟାଇମ୍ ଦରକାର, ବସ୍ତାରେ ଲୋଡ଼ ହବ ଆଜ୍ଞା। ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ଆନାଉନ୍ସମେଣ୍ଟ ଜାଣିଛି, କିନ୍ତୁ ମୋତେ ଟାଇମ୍ ଲାଗିବ ନା ବୁହାଇବା ପାଇଁ ଆଜ୍ଞା। ନାଇଁ ଆଜ୍ଞା, ମୋ ପାଇଁ କିଛି କୌଣସି ଲିଗାଲ ନୋଟିସ୍ ନାହିଁ ସାର୍। ପର୍ଟିକୁଲାର ଉଠାଯାଉଛି ଏଇଥିପାଇଁକା, ମୋର ଯେଉଁ ଅଳିଆ ଗାଡ଼ି, ସେମାନେ ମୋତେ ମାଗୁଛନ୍ତି ପ୍ରତିଟି ଅଳିଆ ବସ୍ତା ପାଇଁ 50 ଟଙ୍କା। ମୁଁ ଟଙ୍କାଟା ପଇସା ଦଉନାହିଁ ଆଜ୍ଞା। ମୁଁ ମୋ ସ୍କୁଟିରେ ସବୁ ଯାକ ଲୋଡ୍ କରିକି ନେଇକି ଡମ୍ପିଂରେ ପକାଉଛି। ତେଣୁ ସେମାନଙ୍କର ପ୍ରକୃତରେ ରାଗ, ଇଏ ପଇସା ଦଉନି କି ଆମ ବିଏମସି ଗାଡ଼ିରେ ବି ପକାଉନି, ସେଥିପାଇଁ ସାର୍ ମୋତେ ଇଣ୍ଟେନସନାଲି ମୋତେ ଉଠାଉଛନ୍ତି ଆଜ୍ଞା। ଆଜ୍ଞା, ମୁଁ ରିକ୍ୱେଷ୍ଟ କରିଛି, ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିସାରିଛି ସାର୍, ମୁଁ ଅଲରେଡ଼ି ରିକ୍ୱେଷ୍ଟ କରିସାରିଛି ଆଜ୍ଞା। ନାଇଁ ସାର୍, ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ତଥାପି ଜୋର ଜବରଦସ୍ତ ବସୁଛି।
ଯୋଉ ବ୍ୟାଗ ଦୋକାନ ସବୁ ଦେଇଛନ୍ତି, ସେଟା କଣ?
ଆଜ୍ଞା।
ବିଏମସି ତରଫରୁ କୌଣସି ପଇସା ମାଗୁଛନ୍ତି?
ଆଜ୍ଞା ସାର୍, ମୋତେ ଟ୍ରାକ୍ଟର ବାଲା ପଇସା ମାଗୁଛନ୍ତି ଗୋଟେ ବସ୍ତା ପିଛା 20 ଟଙ୍କା ପକାଇବା ପାଇଁ, କିନ୍ତୁ ମୁଁ ତ ସାର୍ 100ଟି ଟଙ୍କା ଇନକମ୍ କରୁଛି, 20 ଟଙ୍କା ଅଲଗା 40 ଟଙ୍କା ତାଙ୍କୁ କୋଉଠୁ ଦେବି ମୁଁ? ଆପଣମାନେ ନିଜେ ବିଚାର କରନ୍ତୁ। ମୁଁ ସାର୍ ମୋର 100 ପଇଡ଼ ସେ ଲସ୍ କରିଛନ୍ତି, 50ଟା ପଇଡ଼ ତାଙ୍କ ଟ୍ରାକ୍ଟରରେ ଉଠେଇକି ନେଇକି ଯାଇଛନ୍ତି। ମୋ 150 ପଇଡ଼ର ପଇସା ଦିଅନ୍ତୁ। ଆଉ ମୋ ଯେଉଁ ମାନ ସମ୍ମାନ ଯେଉଁ ହାନି ହେଲା, ମୋର ଯେଉଁ ସମୟ ନଷ୍ଟ ହେଲା, ମୁଁ କାଲି ସକାଳୁ ମୋ ଛୁଆର 10 ତାରିଖ ଆଜି, କାଲି ସକାଳୁ 11 ତାରିଖ ମୋ ଛୁଆର ସ୍କୁଲ ଦରମା ଦେଇଥାନ୍ତି 2500 ଟଙ୍କା। ମୋ 2500 ଟଙ୍କା ମୁଁ କେମିତି ଦେବି ଆଜ୍ଞା? ହାଫ୍ ଇୟରଲି ପରୀକ୍ଷା ଚାଲିଛି, 10th ପରୀକ୍ଷା ମୋ ଛୁଆର। ମୋ ପିଲା ପରୀକ୍ଷା କାଲି ଦେଇପାରିବନି।
ତାକୁ କହୁଛି ଦୋକାନ ସାଇଡ୍ କରିଦିଅ, ମତେ କହୁଛି
ଆପଣ ମାନେ କୁହନ୍ତୁ, ମୁଁ କୋଉଠୁ କାଲି ପଇସା ଆଣିବି?
ମତେ କହୁଛି ମୁଁ ଡୋଜର ଲଗେଇ ଦେଇଛି, ମୁଁ ମୋର ଦୋକାନ ବି ଉଠେଇ ଦେଇଛି।
ସେଇ ଯୋଉ ଭିତରେ ଦୋକାନ?
ଏ ମୋର କ୍ରକରି ଦୋକାନ ଅଛି। ମୁଁ ଆଗେ ମୋ ଆଗରେ ଚାରିଟା ଦୋକାନ ଲାଗିଛି, ବର୍ତ୍ତମାନ ବି ଲାଗିଛି, ଆପଣ ଚାଲିକି ଦେଖନ୍ତୁ। ମତେ କହୁଛି ମୁଁ ଡୋଜର ଲଗେଇବି, ତାଠୁ ପଇସା ନେଇଛି ନା କ'ଣ ନେଇଛି ସେ ଜାଣିଛି। ମୋ ଆଗରେ ଦୁଇଟା ଦୋକାନ ଲାଗିଛି, ତାକୁ ଉଠେଇନି, ମତେ କହୁଛି ମୁଁ ଡୋଜର ଲଗେଇଦେବି।
ଆପଣଙ୍କୁ ଲିଗାଲ ନୋଟିସ୍?
କିଛି ନାହିଁ, ଖାଲି ଆନାଉନ୍ସମେଣ୍ଟ ହେଇଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.